ଆଜିକାଲି ଦୁନିଆରେ ମଣିଷ ଏତେ ସ୍ୱାର୍ଥପର କ'ଣ ପାଇଁ ସତ ଜଣାପଡ଼େନି। କାହିଁକିନା ଦେଖ, ଲୋକ ନିଜ ଘର ଅପେକ୍ଷା ପର ଘର ଭାଙ୍ଗିବାକୁ ବହୁତ ପସନ୍ଦ କରନ୍ତି। କାହିଁକିନା କିଏ କାହାର ଖୁସି, କିଏ ଗୋଟେ ଡେଭଲପ୍ କରିବ କି କିଏ କିଛି ଗାଁରେ ଗୋଟେ ହଉ କି ସହରରେ ହଉ, କିଛି ଆଗକୁ ଯିବ, ଲୋକମାନେ ସେଇଟା ସହିପାରନ୍ତିନି। ତା କେମିତି ନା କେମିତି ତା ପରିବାର ହଉ କି କ'ଣ ହଉ, ଲାଗିକି ତା ଘରଟା ଭାଙ୍ଗିବା କି କ'ଣ। ପ୍ରକୃତରେ ଦୁନିଆର କର୍ମା ଗୋଟେ ଜିନିଷ ଅଛି, ଯେଉଁଟାକି ଦୁନିଆ ସଂସାରରେ କର୍ମା ଗୋଟେ ଜିନିଷ ଅଛି, ଯେଉଁଟାକି ଆପଣ ଯେମିତି କରିବେ ସେଇଟା ସେମିତି ହିଁ ଆପଣଙ୍କ ସହିତ ହେବ, ନିଶ୍ଚିତ ଭାବେ ହେବ, ସେଇଟା ହେଇକି ହିଁ ଯିବ। ଆପଣଙ୍କ ସଂସାର ବି ସେମିତି ଭାଙ୍ଗିବ, ଆପଣ ଯେମିତି ଅଲଗା ଲୋକଙ୍କ ସଂସାର ଭାଙ୍ଗିବେ। ପ୍ରକୃତରେ ଲୋକମାନେ ସେଇଟା ବୁଝିପାରନ୍ତିନି ପ୍ରକୃତରେ ଏଇଟା କ'ଣ। ଭାଇ, ଆମେ ଆମ କଥା ବୁଝିବା। ଯଦି ଆମେ ଆଉ ଜଣଙ୍କର କିଛି ଭଲ କରିପାରିବାନି, ତ ଆମେ ଆଉ ଜଣଙ୍କର କ୍ଷତି କ'ଣ ପାଇଁ କରିବା? ସେଇ ଟାଇପ୍ର କନସେପ୍ଟ ହେଉଛି। ସେଇ ଟାଇପ୍ର ଲୋକଙ୍କୁ ମୁଁ ଆସି କିଛି ଦିନ ହେଲା ଲକ୍ଷ୍ୟ କରୁଛି, ଏଇ ଟାଇପ୍ର ହିଁ କନସେପ୍ଟ ଚାଲିଛି ସବୁବେଳେ ପାଇଁ, ଏନି ଟାଇମ୍ ଏଇ ଟାଇପ୍ର ହିଁ ଚାଲିଛି। ପ୍ରକୃତରେ ଲୋକମାନେ ବୁଝିବା ହିଁ ମାନେ ସେମାନଙ୍କ ଲେବୁଲ୍ ବାହାରେ। ଦେଖ, ଯଦି ବି ମୁଁ ମୋର ଘର କଥା ମୁଁ ବୁଝୁଛି କି ଅନ୍ୟ ଜଣଙ୍କର ଭଲ କରିପାରୁନି, ତ ମୁଁ ତା କଥା ମୁଣ୍ଡ ପୁରେଇବା ଦରକାର ନାହିଁ। ଆଉ ଲୋକମାନେ ଅଛନ୍ତି କ'ଣ ନା, ତା ଘର ଭାଙ୍ଗିଦେବା, ତାକୁ ଅଲଗା କରିଦେବା, ନା ସିଏ କାହିଁ ଆଗକୁ ଯିବ, ସିଏ କାହିଁ ପଛକୁ ଯିବ, ସେଇ ଟାଇପ୍ର କନସେପ୍ଟ ସବୁ ଲୋକମାନଙ୍କ ସବୁବେଳେ ପାଇଁ ଲାଗି ରହିଛି। ଲୋକମାନେ ପ୍ରକୃତରେ ଗୋଟେ ଜିନିଷ ଅଛି, ଯେଉଁ ମୁଁ କହିଲି, ଯେଉଁ କର୍ମା ଗୋଟେ ଜିନିଷ ସମସ୍ତଙ୍କ ପାଇଁ ଏଇଟା, ଆଉ ସମସ୍ତଙ୍କ ପାଇଁ ହିଁ ଲାଗୁ ହୁଏ। ଯିଏ ଯେମିତି କରିବ ସେ ସେମିତି ପାଇବ। ଏଇଟା ପ୍ରକୃତରେ ନିରାଟ ସତ୍ୟ। ମୁଁ ବହୁତ ଏକ୍ଜାମ୍ପଲ୍ ଦେଇପାରିବି, ଲାଇଭ୍ ଏକ୍ଜାମ୍ପଲ୍ ଦେଇପାରିବି, ଯେଉଁଟାକି ଲୋକଙ୍କୁ ଦେଖିଛି, ଲୋକ ଏମିତି ଯେ ଯେମିତି କରନ୍ତି ସେମିତି ଜିନିଷଟା ପାଏ। ଇଭିନ୍ ମୁଁ ନିଜେ ବି କହୁଛି, ମୁଁ ଗୋଟେ ଜିନିଷଟା, ହଁ, ମୁଁ କାହାକୁ ଇଗ୍ନୋର କରିଥିଲି କି ମୁଁ କାହାକୁ ଏମିତି କଥା କହିଥିଲି ଯେ କି ମୋତେ ସେମିତି କଥା ଇଏ ହେଇଯାଏ। Every situation in our life ଏମିତି ଆମ ସହିତ ହୁଏ, ଆଉ ସହିବାକୁ ମଧ୍ୟ ସବୁକିଛି ପଡ଼ିଥାଏ। ପ୍ରକୃତରେ ଗୋଟେ କଥା ହେଉଛି, ଜାଣିଛୁ, ଭଗବାନ ଉପରେ ସବୁକିଛି ଛାଡ଼ିଦିଅ, ଭଗବାନ ଉପରେ ବିଶ୍ୱାସ ରଖ, ଆଉ ଭଗବାନଙ୍କୁ ଡାକ, ସବୁକିଛି ଠିକ୍ ହେଇଯିବ, ସବୁକିଛି ଠିକ୍ ହେଇଯିବ। ଆଉ ସବୁବେଳେ ଗୋଟେ ଚିନ୍ତା କରୁଥିବେ, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯେଉଁଟା ବି ହୁଏ, ଯେଉଁଟା ବି ତୁମ ସହିତ ଘଟିବ, ଯେଉଁଟା ବି ହେବ, ସବୁବେଳେ ପାଇଁ ଭଲ ଭଲ ହିଁ ହେବ ଆଉ ସବୁବେଳେ ପାଇଁ ଖୁସି ହେବ। କାହିଁକିନା ଭଗବାନ ଯାହା ବି କରନ୍ତି କିଛି ନା କିଛି ଗୋଟେ ପ୍ଲାନିଂ ନେଇକି ହିଁ ଗୋଟେ ଘଟଣାଟି ଘଟାନ୍ତି। କୌଣସି ଗୋଟେ ମ୍ୟାଟର୍ ଆମ ପାଇଁ ପ୍ରେଜେଣ୍ଟ ସିଚୁଏସନ୍ରେ ଲାଗୁଛି ଯେ କି ହଁ, ମ୍ୟାଟର୍ ଆମ ପାଇଁ ବହୁତ ଖରାପ, ବହୁତ କିଛି ମତଲବ ସିଚୁଏସନ୍ ଖରାପ ହେଉଛି, କିନ୍ତୁ ପ୍ରକୃତରେ ଭଗବାନଙ୍କର ଗୋଟେ ନା ପ୍ଲାନିଂ ଥାଏ, ଆଉ ସେଇ ପ୍ଲାନିଂରେ ଆମକୁ କିଛି ଶିକ୍ଷା ଦେଇଥାଏ, ଆଉ କିଛି ଚରିତ୍ରକୁ ବାହାରକୁ ନେଇଥାଏ। ଯେଉଁ ଚରିତ୍ର ଆପଣଙ୍କ ସହିତ ମିଶୁଛନ୍ତି, ମିଳୁଛନ୍ତି, ଖାଉଛନ୍ତି, ପିଉଛନ୍ତି, କିନ୍ତୁ ସେମାନେ ଆକ୍ଚୁଆଲି ସେମାନେ କ'ଣ ତୋ ପାଇଁ ଭଲ ଚିନ୍ତାକାରୀ ନା ଖରାପ ଚିନ୍ତାକାରୀ ସେମାନେ। ତ ପ୍ରକୃତରେ ଖରାପ ସମୟଟା ନ।